Hello students and welcome to my channel Sumat Guruji. So बच्चों, आज हम डिस्कशन करिबा ଶତକଡ଼ା ବା percent. This is very important topic and very important chapter. ତୁମେ ଯାହା ବି ପ୍ରିପାରେସନ କରିବ, ନବୋଦୟ ହଉ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ, ଆଣ୍ଡ ଶତକଡ଼ାରେ କ୍ୱେଶ୍ଚିନ୍ ନିହାତି ଆସିବ। ଆଧାରେ କିଛି ବି କ୍ୱେଶ୍ଚିନ୍, ତମେ ଯୋଉ ବି ଏକ୍ଜାମ ପ୍ରିପାରେସନ କର, ଶତକଡ଼ାରେ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ ନହେଲେ ନବୋଦୟ ଏକ୍ଜାମ ହଉ, this is the very important topic and most important question related this exam. Okay, ତ ଦେଖ, ଆଜି ଆମେ ଡିସ୍କସନ କରିବା ଯେଉଁମାନେ ନବୋଦୟ ଆଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ ଦେବାକୁ ଯାଉଛନ୍ତି ଏଇ ବର୍ଷ। ଓକେ, ତ ଏଇ ଚାପ୍ଟର ଆଣ୍ଡ ଏଇ କ୍ୱେଶ୍ଚିନ୍ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। This is very important. ଆଉ ଥରେ ମୁଁ କହିଦେଉଛି। ଆଣ୍ଡ ଦେଖ, ଜଲ୍ଦି ଶତକଡ଼ା ଆଣ୍ଡ ପରସେଣ୍ଟ ଚାପ୍ଟର ପ୍ରିପାରେସନ କରିବା। ତ ଦେଖ, ମୁଁ ସମସ୍ତଙ୍କୁ କହିଦେଉଛି ଶତକଡ଼ା ବା ପରସେଣ୍ଟ ଆ ମିନିଂ କ'ଣ ବା ଆ ମାନେ କ'ଣ। ଦେଖ, ମୁଁ ଫାର୍ଷ୍ଟ କହିଦେଉଛି ଶତକଡ଼ା ମାନେ ହେଉଛି କ'ଣ ନା ଡିଭାଇଡେଡ୍ 100। ତ ମୁଁ ଲେଖିବି, ଦେଖ, ଏଇଠି ମନେକର ଲେଖିଲି ମୁଁ ଏଇଠି ଶତକଡ଼ା, ଆ ମାନେ ହେଉଛି କ'ଣ ନା ଡିଭାଇଡେଡ୍ 100। ମୋ କଥା ବୁଝି ଆସୁଛି? ଡିଭାଇଡେଡ୍ 100 ବା ବାଇ 100 ବା ବାଇ 100, ବୁଝି ଆସିଲା? ତ ଦେଖ, ଆ ମାନେ ହେଉଛି କ'ଣ ମୁଁ କହିପାରିବି ଏଠି। ଦେଖ, ମୁଁ ଲେଖିବି 2%, ଆଉ ଶତକଡ଼ା ଚିହ୍ନ ହେଉଛି ଏଇଟା। ଦେଖ, ଏଇଟା ଯୋଉ ଲେଖୁଛି ଏଇଟା ଶତକଡ଼ା ଚିହ୍ନ। ମୁଁ ଲେଖିବି 2%। ପୁରା ଛୋଟ ଲେବୁଲରୁ ଯାଇକି ବହୁତ ବଡ଼ ବଡ଼ କ୍ୱେଶ୍ଚିନ୍ କରିବା, ଯୋଉଟା ଏକ୍ଜାମ ଓରିଏଣ୍ଟେଡ୍, ନୁହଁ ଅର୍ଡିନାରୀ କ୍ୱେଶ୍ଚିନ୍ କିଛି ନାହିଁ କି ଏକ୍ସଟ୍ରା ଅର୍ଡିନାରୀ କ୍ୱେଶ୍ଚିନ୍ ନାହିଁ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ୍ ଆଉ ଯୋଉଟା ଏକ୍ଜାମରେ ଆସିବ ସେଇ ରିଲେଟେଡ୍ ଆମେ କ୍ୱେଶ୍ଚିନ୍ କରିବା। ତ ଦେଖ, ଲେଖିଲି ମୁଁ ଏଠି 2%। 2% ମାନେ କ'ଣ? ଦେଖ, କିଛି ନାହିଁ, ସିମ୍ପଲି ଆମେ ଲେଖିପାରିବା 2/100। ମୁଁ ଲେଖିବି 4%। ଭଲସେ ଦେଖ, 4% ଆ ମାନେ ହେଉଛି କ'ଣ ନା 4/100। ମୁଁ ଲେଖିବି 9%, ଆ ମାନେ ହେଉଛି କ'ଣ ନା 9/100। ତା ମାନେ କ'ଣ ଜାଣିଲେ ଆମେ ନା ପରସେଣ୍ଟେଜ ମାନେ କ'ଣ ନା ବାଇ 100। ମୁଁ କହିବି 7% ମାନେ ହେଉଛି 7/100। ତ ଦେଖ, ମୁଁ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ନେଉଛି। ମୁଁ କହିବି 2.5%। This is very important. ଭଲସେ ଦେଖ, 2.5% ଆକୁ ଆମେ କ'ଣ ଲେଖିପାରିବା? ତ ଆକୁ ଲେଖିପାରିବା, ଦେଖ, 2.5, ଆକୁ ଲେଖିପାରିବା ଆମେ କ'ଣ ନା 25/10। ବୁଝି ଆସୁଛି? ପରସେଣ୍ଟେଜ ଯେମିତି ଥିଲା ସେମିତି ରଖିଛି, କିଛି ଚେଞ୍ଜେସ୍ କରିନି। ତ 25/10 ପରସେଣ୍ଟେଜ ମାନେ କ'ଣ କହିଛି ମୁଁ ନା ପରସେଣ୍ଟେଜ ମିନ୍ସ ବାଇ 100। ତ ଦେଖ, ଏଠି ଲେଖିପାରିବି 25/10, ସେମିତି ଆଜ୍ ଇଟ୍ ରଖିଦେଲି। ପରସେଣ୍ଟେଜ ମାନେ କ'ଣ ନା ଡିଭାଇଡେଡ୍ ବାଇ 100। ତ ଦେଖ, ସମସ୍ତ କହୁଛି ଏଠି ଡେନୋମିନେଟର କିଛି ନାହିଁ ମାନେ 1। Are you clear? ଯେ 1 ଦେଖୁଛ ପୁରା କ୍ଲିୟର? ତ ଦେଖ, 25/10 ଡିଭାଇଡେଡ୍ ବାଇ ଲେଖିପାରିବି କ'ଣ ଇଣ୍ଟୁ 1/100। ଓକେ, ତ ଦେଖ, 25 1 ଯା, ଇଏ ହେଉଛି 25 4 ଯା ବା 25 କେ ଇଏ 25 ଚଉ। ତ ଆନ୍ସର କେତେ ହେଇଗଲା ନା 1/40। ଓକେ, ତ ମୁଁ କହିବି 2.5%, 2.5% ଯଦି ମୁଁ ଫ୍ରାକ୍ସନରେ ବା ଭଗ୍ନାଂଶରେ ତାକୁ କନଭର୍ଟ କରିବି ବା ରୂପାନ୍ତର କରିବି, ଆନ୍ସର ଆମର କେତେ ଆସିବ ନା 1/40। ତ ଦେଖ, ସମସ୍ତଙ୍କୁ ମୁଁ ଆଉ ଥରେ କହୁଛି, ମୁଁ ଯାହା ବି ପଢ଼ଉଛି ଇଏ ହେଉଛି ଏକ୍ଜାମ ଓରିଏଣ୍ଟେଡ୍, ମାନେ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଆଣ୍ଡ ସମସ୍ତଙ୍କୁ କହୁଛି, ଯଦି ଏଇ ଚାପ୍ଟର ତମେ ପଢିଦବ ବା ଏଇ ସେକ୍ସନ ପୁରା ଦେଖିଦବ, ତାହେଲେ ପରସେଣ୍ଟେଜ କିଛି ଡାଉଟ୍ ରହିବନି। ଆଣ୍ଡ ପରସେଣ୍ଟେଜ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ତମେ ସବୁ କରିପାରିବ। ୟାର ଯୋଡ଼େ ପାର୍ଟ ଆସିବ, ଇଏ ହେଉଛି ପାର୍ଟ 1 ଆଉ ଗୋଟେ ପାର୍ଟ 2। ଏଇ ଦୁଇଟା ଦେଖି ସାରିଲା ପରେ ପରସେଣ୍ଟ ତମର ଖତମ ଆଣ୍ଡ କ୍ଲିୟର। ତ ନେକ୍ସଟ ଚାପ୍ଟରକୁ ଆମେ ସିଫ୍ଟ ହେବା। ତ ଚାଲ ଏବେ ଦେଖିବା, କ୍ୱେଶ୍ଚିନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନେ ସବୁ ଦେଖିପାରୁଛ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯାହା ଅଛି ସବୁ ଦେଖିପାରୁଥିବ। ଓକେ, ଅଛି 20%ର 50। ଦେଖ, 20%ର 50। ସେକେଣ୍ଡ କ୍ୱେଶ୍ଚିନ୍ ଅଛି 50%ର 20। ତ ଦେଖ, 50ର 20%। ଦେଖ, ସମସ୍ତଙ୍କର ଆନ୍ସର ଫାଇଣ୍ଡ କରିବା ଆଣ୍ଡ ଏଇ ରିଲେଟେଡ୍ କ'ଣ କ୍ୱେଶ୍ଚିନ୍ ହେଇପାରିବ ଆମେ ସେ କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ସମସ୍ତଙ୍କୁ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 20%ର 50। ତ ଦେଖ, ମୁଁ ଏଇଠି କରୁଛି 20%ର 50 ମାନେ କ'ଣ? ଦେଖ, ମୁଁ ଲେଖିଛି ଏଠି କ୍ୱେଶ୍ଚିନ୍ 20%ର 50। ମୋ କଥା ବୁଝି ଆସିଲା? ତ ମତେ କୁହ, 20% ମାନେ କ'ଣ? ମୁଁ ଏବେ କହିଲି ନା ଯାହା ପରସେଣ୍ଟ ସେତେ ଡିଭାଇଡେଡ୍ ବାଇ 100। ତ ଲେଖିଲି ଏଠି 20/100। ର ମାନେ କ'ଣ ସମସ୍ତେ ଜାଣିଛ ନା ଗୁଣନ, ଡିଭାଇଡ ଇଣ୍ଟୁ 50। ଦେଖ, ଏଠି 51 ଯା, ଇଏ ହେଇଗଲା ଦେଖ 52 ଯା। ଦେଖ, 2 1 ଯା, ଇଏ ହେଇଗଲା କ'ଣ 2 10 ଯା, ଇଏ କଟିଗଲା। ତ ଆନ୍ସର କେତେ ନା ହଉଛି 10। ତ ମତେ କୁହ, ଯଦି କହିବି 20%ର 50, ଦେଖ ଏଠି ଲେଖିଲି 20%ର 50, ଆନ୍ସର କେତେ ଆସିଲା? 10 ଆସିଲା। ତ ଏକ୍ଜାକ୍ଟଲି ଏଇଟା ଦେଖ ରିଲେଟେଡ୍ ଓଲଟା ହେଇକି ଅଛି, ଇଏ ସବୁ ସେମ୍। 20%ର 50 ଯାହା, 50%ର 20 ସେଇଆ। ତ ଏବେ ଦେଖିବା 50%ର 20 10 ହେଉଛି କି? ଦେଖ, କ୍ୱେଶ୍ଚିନ୍ ନମ୍ବର 2, 50ର 20%। ତ ଦେଖିବା 50ର 20% କେତେ ହେଉଛି। ଦେଖ, ତ 50 ର ମାନେ ମଲ୍ଟିପ୍ଲିକେସନ, 20% ମାନେ କ'ଣ ନା 20/100। ତ ଦେଖ, 51 ଯା, ଇଏ ହେଉଛି 52 ଯା, 2 1 ଯା, ଇଏ ହେଉଛି 2 10 ଯା ବା 2 ଦଶା 20। ତ ଆନ୍ସର କେତେ ଦେଖ 10।
ଦେଖିପାରୁଛ? ତ ଦେଖ, ଇଏ ବି 10 ଆଣ୍ଡ ଇଏ ବି 10। ତ ମତେ କୁହ ଏବେ କେହି କନଫ୍ୟୁଜ ହବନି। ଦେଖ, ପୁରା ବେସିକରୁ ମୁଁ ଷ୍ଟାର୍ଟ କରିବି ଆଣ୍ଡ ଆଡଭାନ୍ସ ଲେଭେଲରେ ଛାଡ଼ିବି। 20%ର 50 ଯାହା, ତାମାନେ 50ର 20% ସେୟା। ଓକେ, ତ କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଓକେ, ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଅଛି 50ର 20%। ଦେଖ, ଏଇ ଯୋଉ କ୍ୱେଶ୍ଚିନ୍ ମୁଁ ଲେଖୁଛି, ଆର ବି ତମକୁ ପିଡିଏଫ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅ। ଦେଖ, ମୁଁ ଏବେ ଲେଖୁଛି 50ର 20%। ନେକ୍ସଟ କ୍ୱେଶ୍ଚିନ୍ 50ର, ସରି, ଏଇଟା ଥିଲା କ'ଣ? ଥାର୍ଡ 3 ନମ୍ବର କ୍ୱେଶ୍ଚିନ୍ ଥିଲା 2.5ର। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଥିଲା? 2.5ର 10%। ତ ଲେଖିବା ଏବେ। ଦେଖ, 2.5ର 10% କେତେ? ଦେଖ, କିଏ ନିଜକୁ ହିରୋ ମାନୁଛ ଏଇଟା କ୍ୱେଶ୍ଚିନ୍ କରିପାରିବ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2.5 ମାନେ କ'ଣ? ଦେଖ, 25/10 ଲେଖିପାରିବା। ଓକେ, ର ମିନ୍ସ କ'ଣ? ଗୁଣନ। 10% ମାନେ କ'ଣ ମତେ କୁହ ନା 10/100। ସରିଲା, କ୍ୱେଶ୍ଚିନ୍ ଅଧେ ଖତମ ହେଇଗଲାଣି। ତ ଦେଖ, ଇଏ 10 ଆଉ ଇଏ 10 କଟିଗଲା। ତ ଏଇଠି ଆନ୍ସର କେତେ ହେଲା? ଦେଖ, 25 1 ଯା, ଇଏ ହେଲା 25 4 ଯା। ତ ଆନ୍ସର ଆମର କେତେ ହବ ନା 1/4। This is the answer. Clear? Clear? Next ଦେଖ, ଏଇ କ୍ୱେଶ୍ଚିନ୍ର ସବୁ ସଲ୍ୟୁସନ ଯାହା ମୁଁ ଲେଖୁଛି ବୋର୍ଡରେ, ଡିଜିଟାଲ ବୋର୍ଡରେ, ତମକୁ ପିଡିଏଫ ମିଳିଯିବ। ତମେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର, ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍ 7.5ର 20%। ତ ଏବେ କରିବା ଆମେ 7.5ର। ଦେଖ, 7.5ର 20% କେତେ? ସମସ୍ତେ କରିକି ଦେଖାଅ, ଯାହାକୁ ଆସିବ କରିକି ଦେଖାଅ। ଆଣ୍ଡ ଦେଖ, ମୁଁ ସେମିତି ଲେଖୁଛି, 7.5କୁ ମୁଁ ଲେଖିପାରିବି ଏଇଆ 75/10। ର ମିନ୍ସ କ'ଣ? ମଲ୍ଟିପ୍ଲିକେସନ। 20% ମାନେ କ'ଣ ନା 20/100। କ୍ଲିୟର? ତ ଦେଖ, ମତେ କୁହ ଏବେ, ଇଏ 10 ଅଛି, 10 1 ଯା, ଇଏ ହେଲା କ'ଣ? ଦେଖ, 10 2 ଯା। ଦେଖ, ଇଏ 20 75 ଅଛି ବା 75 ଅଛି, ଇଏ 100 ଅଛି। ଦେଖ, ମୁଁ ଦେଖ 25ରେ କାଟିବି, 25 ତିରି 75, 25 ଚଉ 100। ତମକୁ ପଣିଖା ବି ବହୁତ ଭଲସେ ମନେ ରଖିବାକୁ ପଡ଼ିବ। ଯେମିତି ନବୋଦୟ ଇଏ ନୁହଁ କି ସ୍କୁଲ ଏକ୍ଜାମ ତମେ ଗୁଣି ଫେଡ଼ି ହରି କରିବ। ବହୁତ ଇଣ୍ଟେଲିଜେନ୍ସ ଆଣ୍ଡ ବହୁତ ମାଇଣ୍ଡ ଦରକାର। ପଣିଖିଆ ତମେ 25 କେ ଯାଅ ଶିଖିବାର ଅଛି ପୁରା। ଦେଖ, ଇଏ କେତେ ହେଇଗଲା? 3 ଏଠି ଅଛି, ଉପରେ ଅଛି 2, 2 1 ଯା, ଏ ହେଲା 2 2 ଯା। ତ ଆନ୍ସର କେତେ ହେଇଗଲା? ଦେଖ, 3/2। ବଟ୍ ଅପସନରେ ତମର 3/2 ନଥିବ। ଓକେ, ଅପସନରେ କ'ଣ ଥିବ? 3/2 ନଥିବ। ଅପସନରେ ଏମିତି ଥିବ। ଦେଖ, ଆର ଅପସନ ଏମିତି ଥିବ ଆନ୍ସର 3.5। ସେକେଣ୍ଡ ଅପସନରେ ଆନ୍ସର ଏମିତି ଥିବ 1.5। ଥାର୍ଡ ଅପସନରେ ଏମିତି ଆନ୍ସର ଥିବ 0.5। ଫୋର୍ ଅପସନ ଥିବ ଏମିତି 4.5। ଓକେ, ଏହା ଦେଇଥିବ ଆଣ୍ଡ ଅପସନ ଏମିତି ଥିବ। ତ ମୋତେ କରିକି ଦେଖାଅ ଏବେ ଏ କ୍ୱେଶ୍ଚିନ୍। ଦେଖ, ଆମର 3/2 ଆସିଛି, ତ ଇଏ ତ ଅପସନରେ ନାହିଁ, କେମିତି ଆମେ କରିବା? ଦେଖ, ମୋତେ କୁହ। ତ ଦେଖ, 3/2 ଅଛି, ମୋତେ କୁହ 2 କୁ କେତେରେ ମଲ୍ଟିପ୍ଲାଏ କଲେ ବେଷ୍ଟ ନମ୍ବର ଆସିବ? 2 କେତେରେ ମଲ୍ଟିପ୍ଲାଏ କଲେ ମାନେ 10, 100, 1000 ଏମିତି ବେଷ୍ଟ ନମ୍ବର କେତେ ଆସିବ? ଦେଖ, 2 କୁ ଯଦି ମୁଁ 5ରେ ମଲ୍ଟିପ୍ଲାଏ କରିବି, ଗୁଣନ କରିବି, ଏଠି ଦେଖ 3 କୁ ବି 5ରେ ଗୁଣନ କରିବି, ତ ମତେ ଦେଖ 3 5 ଯା କେତେ ହେଇଗଲା ନା 15, 2 5 ଯା କେତେ? 10। ଦେଖ, 15/10 କ'ଣ ଲେଖିପାରିବି? 1.5। ଦେଖ, option number 2 is right. ଦେଖ, ଏମିତି କ୍ୱେଶ୍ଚିନ୍ ନବୋଦୟ ଆସିବ, ଏଇଟା ଟ୍ରିକି କ୍ୱେଶ୍ଚିନ୍। ଆଣ୍ଡ ଏମିତି ତୁମ ନବୋଦୟ ହଉ କି ଆଦର୍ଶ ବିଦ୍ୟାଳୟ ହଉ କି ସୈନିକ ସ୍କୁଲ ହଉ କି ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ ହଉ, ଏଇ ଟାଇପର ତୁମେ କ୍ୱେଶ୍ଚିନ୍ ପାଇବ। ଦେଖ, ସେଇ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ, ଜଏନ୍ କରିଦିଅ, ତାକୁ କ୍ୱେଶ୍ଚିନ୍ ସବୁ ମିଳିଯିବ। ବୁଝି ଆସିଲା? ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି, ମତେ କୁହ 8.4ର କ୍ୱେଶ୍ଚିନ୍ ନମ୍ବର 5, 8.4ର 2.5%। ପୁରା एकदम अच्छे लेवल क्वेश्चन, बहुत बड़ा बेसिक लेवल क्वेश्चन ये नुह, पूरा डिफिकल्ट लेवल क्वेश्चन किए करिपारिबो। 8.4 ର 2.5%। This is very important question and ଯେଉଁମାନେ ଜାଣିଛ ଜଲ୍ଦି ଜଲ୍ଦି ସଲ୍ଭ କରି କମେଣ୍ଟରେ ଆନ୍ସର ଦିଅ। ଆଣ୍ଡ ଦେଖ, ମୁଁ ସଲ୍ୟୁସନ ଏବେ କରୁଛି। ଦେଖ, କିଛି ନାହିଁ, ସେମିତି 8.4 ମାନେ ମୁଁ ଲେଖିପାରିବି 84/10, କିଛି ଅସୁବିଧା ନାହିଁ। ର ମିନ୍ସ କ'ଣ? ଗୁଣନ। 2.5 ମାନେ ମୁଁ ଲେଖିପାରିବାକୁ 25/10, yes or no? Percentage ମାନେ କ'ଣ? ଦେଖ, ଡିଭାଇଡେଡ୍ ବାଇ 100। ତ ଦେଖ, ଏଇଠି ମୁଁ ଡାଇରେକ୍ଟ କରିଦେଉଛି, ର ମିନ୍ସ ଗୁଣନ ମିନ୍ସ ଏଇଠି ମଲ୍ଟିପ୍ଲିକେସନ କରିଦେଉଛି। ଓକେ, ତ ମତେ ଏବେ କୁହ, ଆନ୍ସର କୁହ। ଦେଖ, ଇଏ କୋଉଠି କିଛି କଟୁଛି? ୟେସ୍, କଟୁଛି। ଦେଖ, ମୁଁ 84/10 କୁ ଏମିତି ଲେଖିଥିଲି। ଦେଖ, ପୁରା ସ୍ମାର୍ଟ ଟ୍ରିକ୍ରେ କରିବ। 84/10 ଯେମିତି ରହିଲା, 25/10 ଇଏ ଯେମିତି ଥିଲା ସେମିତି ରହିଲା। ତ ମତେ କୁହ, ଏଇଠି ଅଛି ସରି, ଏଇଟା 10 ଅଛି। ଓକେ, 25 by 10 divided ଅଛି, ଏଠି କିଛି ନାହିଁ ମାନେ ମୋତେ କୁହ ଡିଭାଇଡେଡ୍ ଡେନୋମିନେଟର 1। ତ ଦେଖ ଏ ଡିଭିଜନ ଯେଉଁ ଥିଲା ଏଇଟା କ'ଣ ହେଇଯିବ ନା ମଲ୍ଟିପ୍ଲିକେସନ ହେଇଯିବ। 10 ବାଇ 100 ଇଏ କ'ଣ ହେଇଯିବ ନା 1 ବାଇ 100 ହେଇଯିବ। ମୋ କଥା ବୁଝି ଆସିଲା? 1 ବାଇ 100। ତ ଦେଖ ଏବେ କାଟ, ମତେ କୁହ ଏଠି 25 1 ଯା, ଏ 25 4 ଯା। ଓକେ, ଦେଖ ଏଇ 4 କେମିତି କଟିବ? ଦେଖ 4 1 ଯା, ଏଠି ଦେଖ 4 2 ଯା 8, 4 1 ଯା 4, ତ ହେଲା କେତେ 21। ଦେଖ ଏଠି କେତେ ବଞ୍ଚିଲା ଆମର ନା ରିମେନିଂ କେତେ ରହିଲା ନା 21 ଡିଭାଇଡ ବାଇ 10 ଇଣ୍ଟୁ 10 କେତେ ହେଇଯିବ ନା 100। ତ ଦେଖ 21 ବାଇ 100 ଏମିତି ଅପସନ୍ ଜମା ନଥିବ, ଅପସନ୍ ଡେସିମାଲରେ ଥିବ, ଦଶମିକରେ ଥିବ। ତାକୁ ଆମେ ଲେଖିବାରେ ଦେଖ ଯୋଡ଼େ ନମ୍ବର ଛାଡ଼ି ଅଛି, ଏଠି ଯୋଡ଼େ ନମ୍ବର ଛାଡ଼ିକି ଡେସିମାଲ ପୁଟ୍ କରିବା, ତ ମାନେ କ'ଣ ହେଇଯିବ ନା 0.21। ତ 0.21 ହେଉଛି ଆମର ଆନ୍ସର। ବୁଝି ଆସିଲା? Clear? Next question, next question ଜଲ୍ଦି। 7.5 ର 2.5%, 7.5 ର 2.5%, ଜଲ୍ଦି ଜଲ୍ଦି କର। 7.5 ର 2.5%। ତ ସେମ୍ ଦେଖ ସିମିଲାରଲି 77.5 ମୁଁ ଲେଖିପାରିବି 70 ବାଇ 10 ଲେଖିପାରିବି। ର ମିନ୍ସ କ'ଣ? ମଲ୍ଟିପ୍ଲିକେସନ। 2.5 ମାନେ କ'ଣ ଦେଖ 25 ବାଇ 10, ପରସେଣ୍ଟେଜ ମାନେ ଅଛି ମାନେ କ'ଣ ନା ଡିଭାଇଡେଡ୍ ବାଇ 100। ବୁଝି ହେଉଛି? ତ ଦେଖ ଏଠି ଲେଖିଲେ 70 by 5 by 10, 75 by 10 into 25 by 10 into divided means କ'ଣ? ଏଠି ଦେଖ ଏଠି କିଛି ନାହିଁ ମାନେ 1 କହିଥିଲି, ଏ ରେସିପ୍ରୋକାଲ ହେଇଯିବ, ଓଲଟି ଯିବ, କ'ଣ ହେଇଯିବ ନା 1 ବାଇ 100 ହେଇଯିବ। ମୋ କଥା ବୁଝି ଆସିଲା? ତ ଏଇଠି ଏବେ କୁହ ମୋତେ 25 1 ଯା, ଇଏ ଦେଖ 25 4 ଯା। ମୋ କଥା ବୁଝି ଆସିଲା? ଏଠି ଦେଖ 5, ଏଇଟା 15 ହେଇଯିବ, ଏଇଟା 5 2 ଯା 10। ମୋ କଥା ବୁଝିଲା? ଦେଖ ଆନ୍ସର କେତେ ରହିଲା ଉପରେ, ଇଏ 15 ଇଣ୍ଟୁ 1 କେତେ ରହିଲା 15, ଏଠି ଦେଖ 2 ଇଣ୍ଟୁ 4, 2 ଇଣ୍ଟୁ 4, ଏଠି ବୋଧେ 10ଟେ ଅଛି, ତ 2 4 10 ଯା 40, 42 ଯା 80, ତ 15 ବାଇ 80। ବୁଝିହେଲା ଆନ୍ସର? ତ ଏମିତି କ୍ୱେଶ୍ଚିନ୍ ମଧ୍ୟ କରିକି ଦେଖେଇବ। ଓକେ, ଇଏ ହେଉଛି ବେସିକ୍ କ୍ୱେଶ୍ଚିନ୍ ଥିଲା। ଆ ପରେ ପାର୍ଟ 2 କ୍ଲାସ୍ ଆସିବ, ପୁରା percentage chapter clear and percentage oriented ଯାହା ବି କ୍ୱେଶ୍ଚିନ୍ ଆସିବ ନବୋଦୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତୁମେ ସବୁ କରିପାରିବ। ଓକେ, ତ thank you, tata, bye bye watching this video and ସାଙ୍ଗମାନଙ୍କୁ ସେୟାର।